ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗ୍କୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବ। ଆମେମାନେ ଭଲରେ ଅଛୁ, ଆମ ପରିବାର ସବୁ ଭଲରେ ଅଛୁ। ଆସନ୍ତୁ, ଭିଡ଼ିଓଟି ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ବଡ଼ ଦୁଃଖର କଥା କ'ଣ ନା, କାଲି ମୋ ପୁଅ ଦୁଇ ଜଣଙ୍କର ବେଳ ଏମିତି ଖରାପ ପଡ଼ିଯାଇଛି। ଆଜି କାଲି ବଡ଼ ପୁଅ ରାତି ଯାକ ବାନ୍ତି କରୁଛି କାହିଁକି ଜାଣିଲ, ମନଟି ଭଲ ନାହିଁ। ରାତି ଯାକ ବାନ୍ତି କରୁଛି, ଖାଲି ବାନ୍ତି, ଖାଲି ବାନ୍ତି। ସେ ଆଜି ସ୍କୁଲ ଯାଇନି। ଆଉ ସାନ ପୁଅ ସକାଳ ଆଜି ଡାଲି ଗ୍ରାଇଣ୍ଡିଙ୍ଗ କରୁଥିଲା, ତା ହାତରୁ ଛେଲା କଟିଗଲା, ତା ପ୍ଲେଟ୍ ବାଜିକି ହାତରୁ ଛେଲା କଟିଗଲା। ଆଜି ଟିକେ ମନ ଖରାପ, ରୋଷେଇବାସ ବି ଆଜି ହେଇନି ସେମିତି। ପଖାଳ ଭାତ ଆଜି ଥିଲା, ମୁଁ କହିଲି ନାଇଁ, ରୋଷେଇବାସ କରନି। ଆଉ ପିଲାମାନଙ୍କୁ ଏତେ ଅସୁବିଧା ମଣିଷ ଏତେ ମାନେ ସମ୍ମୁଖୀନ ହେଉଛି, ସାମ୍ନା କରିବାକୁ ପଡ଼ୁଛି, ମାନେ କହିଲେ ନ ସରେ। କହିଲେ କୂଳ କୁଟୁମ୍ବ ନ ନ କହିଲେ କୂଳ ଭାସି ଯାଉଛି। ଯେହେତୁ ଆପଣମାନେ ମୋ ସାଙ୍ଗରେ ଅଛନ୍ତି, ଭଲ ମନ୍ଦ ସବୁ ସୁଖ ଦୁଃଖର ସାଥୀ, ଆଉ କାହାକୁ କହିବି? ଆପଣମାନଙ୍କୁ କହିବି ନା ଆଉ କାହାକୁ କହିବି? ଆପଣମାନେ ଜାଣିଥାନ୍ତୁ ଏଇଭଳି ପରିସ୍ଥିତି ଆମେ ନେଇକି ଚାଲୁଛୁ, କ'ଣ ଚାଲିଛି କ'ଣ ନାହିଁ। ଆଉ ଯେହେତୁ ସେ ଆଜି ମାନେ ପେଟ ଏମିତି ଗ୍ୟାସ୍ ହେଇଯାଇଛି ଯେ ସାରା ରାତି ବାନ୍ତି କରିଛି। କାଲିଠୁ ଆମେ ମାନେ ଶୋଇନୁ ଭଲରେ ବି ରାତିରେ। ଲିଜା ଜମା ଶୋଇନାହାନ୍ତି, ରାତି ଯାକ ଜଗିକି ବଇଛନ୍ତି। ଆଉ ମୁଁ ଯାହା ଅଳ୍ପ ବହୁତ ଟିକେ ଶୋଇଥିଲି। ଆଉ ସକାଳୁ ଦୋକାନ ଟିକେ କରିଛି, ଅଳ୍ପ ବହୁତ ଯାହା ବେପାର ପତ୍ର ଯାହା ଆଜ୍ଞା ତ ବେପାର ପତ୍ର ନାହିଁ ସେମିତି। ଆଉ ଯାହା ଅଳ୍ପ ବହୁତ ଯାହା ଚାଲିଛି, ସେଥିରେ କିଛି ଉନ୍ନତି ହେଉନି। ଯାହା ଚଳିଯାଉଛି, ଖାଉଛି ପିଉଛି, ରହୁଛୁ। ଆଉ ସେଥିରେ ଆସନ୍ତୁ ଦେଖିବା ଲିଜା ଆଜି କ'ଣ କରୁଛି ଖାଇବା ପିଇବା। ସମସ୍ତଙ୍କ ମନ ଖରାପ, ଖାଇବୁ କ'ଣ? ବଡ଼ ପୁଅଟି ସ୍କୁଲ ଯାଇନି, ବାନ୍ତି କରି କରି ହାଲିଆ ହେଇଯାଇଛି, ଦେବାଲିଆ ହେଇଯାଇଛି। ମୁହଁ ହାତ ପୁରା ଏଡ଼ିକି ହେଇଯାଇଛି ମୋ ବଡ଼ ପୁଅର। ଆଉ ସାନ ପୁଅଟି ହାତ କଟିଯାଇଛି, ବ୍ୟାଣ୍ଡେଜ୍ କରିକି ସ୍କୁଲ ଯାଇଛି। ସାନ ପୁଅ ଝିଅର ସ୍କୁଲ ଯାଇଛନ୍ତି, ସାନ ବଡ଼ ପୁଅଟି ଅଛି। ମୁଁ ବର୍ତ୍ତମାନ ସକାଳୁ ଗାଧେଇ ନଥିଲି, ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି ବ୍ଲଗ୍ କହୁଥିଲି, ଭାବୁଥିଲି ପକେଇବିନି ବୋଲି, କରିବିନି ବୋଲି। ତେଣୁ ନାହିଁ, ସବୁ କହିବେ ସୁଖର ସାଥୀ ସମସ୍ତେ, ଦୁଃଖର ସାଥୀ କେହି ନାହାନ୍ତି। ଆଉ ଭଲ ଖାଲି ଖାଲି ଭଲଟା ଛାଡ଼ିଲେ କେମିତି ହେବ? ଅସୁବିଧା ସୁବିଧା ଭଲ ମନ୍ଦ ସବୁ ପୁଣି ଅଛି ନା ନାହିଁ? ଆଉ ସେଥିପାଇଁ ପୁଣି ଚେଷ୍ଟା କଲି, ମୁଁ କହିଲି ନାଇଁ, ଦେଖିବା ଟିକେ ପକେଇଦେବା, ଆଜି ଗୋଟେ ବ୍ଲଗ୍ କରିବା। କାହିଁକିନା ପର୍ ଡେ ବ୍ଲଗ୍ ଚାଲିଛି। ଆପଣମାନଙ୍କର ସପୋର୍ଟ ଯୋଗୁଁ ଆମେ ଏତେ ବାଟ ଆସି ପହଞ୍ଚି ପାରୁଛୁ। 700+ ହେଇଗଲାଣି ସବସ୍କ୍ରାଇବର। ଯାହା ହଉ, ଆପଣମାନେ ଭିଡ଼ିଓଟି ସେମିତି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ୱାଚ୍ ଟାଇମ୍ ଟିକେ ବଢ଼ାନ୍ତୁ। ଭଗବାନ ଦୟାରୁ ଆମେ କେମିତି ଆଗକୁ ଆଗକୁ ଚାଲିବୁ, କିଛି ଦୁଇ ପଇସା ଆଇଲେ ଆମେ କିଛି ଉନ୍ନତି କରିପାରିବୁ, କିଛି କାହାକୁ ବି ସାହାଯ୍ୟ କରିପାରିବୁ, ଏ ଆଶା ନେଇକି ଆମେ ଚାଲିଛୁ। ଆସନ୍ତୁ ଖାଇବା କଥା ମୁଠେ ଖାଇବା, କାହିଁକି ସକାଳୁ ଖିଆ ପିଆ ହେଇନି। ଆଉ ସମସ୍ତଙ୍କ ମନ ଖରାପ, ପୁଅ ହାତ କଟିଗଲା, ପୁଅ ରାତି ଯାକ ବାନ୍ତି କରୁଛି। ଆଉ ବଡ଼ ପୁଅଟା ମୋର, ମନ ଖରାପ, ଆଉ ଖିଆ ପିଆ ହେଇନି। ଏକ ବାଧ୍ୟ ହେଇକି ମୁଁ କହିଲି ନାଇଁ, ସମୟ ଆସିକି 2:20 ହେଇଗଲାଣି, ଆଉ ଖିଆ ପିଆ କରିନଥିଲି, ମୁଁ ଗାଧେଇକି ଆସିଲି। ଚାଲ ନହେଲେ କ'ଣ ଗୋଟେ ଖାଇଦେବା ଅଳ୍ପ। ଭୋକ ଉପାସରେ ବସିଲେ କ'ଣ ହେବ? ଭୋକ ଉପାସ ନିଜର ଦେହ ଖରାପ ହେଇଯିବ। ହଁ, ଯେହେତୁ ଇଏ କରିକି ନାଇଁ, ଲିଜା କହିଲେ ନାଇଁ, ଅଳ୍ପ ବହୁତ ବହୁତ ମୁଠା ଖାଇଦେ, ତାପରେ ଯାହା କରିବ। ମୁଁ କହିଲି ଚାଲ ଖାଇଦେବା, ଆସନ୍ତୁ ଖାଇବା ଚାଲ ଖାଇବା। ଦେଖୁଥିବେ, ଆଉ ଘର ତ ଆଜି ଅସୁବିଧା ସାହାଯ୍ୟ କିଛି ହେଇନି। ଆଉ ଇଏ ହେଉଛି ଫୁଲକୋବି ଭଜା, ଟମାଟୋ ଗଡ଼ା ହେଇଥିଲା, ଚଟଣି ହେଇଛି। ଇଏ ସିଝା କଲରା ଚଟଣି ହେଇଛି। ସବୁବେଳେ ଭଜା ଫଜା ଖିଆ ହେଉଛି। ମୁଁ କହିଲି ନାଇଁ, ଆଜି ଚକଟା ଚକଟି ଉପରେ ଖାଇବା। ଆଉ ଚକଟା ଚକଟି କାହାର ପସନ୍ଦ କମେଣ୍ଟ କରିବେ। ବାଇଗଣ ଭଜା ହେଇଛି, ମାନେ ଟମାଟୋ କ'ଣ ତେଲରେ ଗଡ଼ା ହେଇଗଲା, ଗୋଟା ଭଜା ହେଇଗଲା, ତାକୁ ଚଟଣି ହେଇଛି। ଇଏ କଲରାକୁ ସିଝା ହେଇଛି, ଚଟଣି ହେଇଛି। ଇଏକୁ ତ ଫୁଲକୋବି ଭଜା ହେଇଛି। ଆଉ ସବୁ ସାଧା ସିଧା ଉପରେ ହେଇଛି। ଆଇଁଷ ଖିଆ ହଉନି, ପିଲାମାନଙ୍କ ଦେହ ଟିକେ ଭଲ ନାହିଁ। ସାନ ପୁଅର ହାତଟା କଟିଗଲା, ବଡ଼ ରାତି ଯାକ ବାନ୍ତି କରୁଛି। ଆଉ ମନ ତ ଭଲ ନାହିଁ, ଯାହା ଯେମିତି ହେଇଛି ତାହା ଖାଇଦେବା କଥା। ଆଉ ପଇସା ପତ୍ର ତ ମେନ୍ କଥା ନାହିଁ, ପିଲାମାନଙ୍କୁ ଡାକ୍ତରଖାନା ନେଇକି ଯିବାକୁ। ଆଉ ଆମେ ଖାଇବା। ଭଲ ଲାଗୁଛି। ଟମାଟୋ ଚଟଣିଟା ବଢ଼ିଆ ହେଇଛି। କଲରା ତ ପିତା ଲାଗିବ। ଆଉ।
ପିଆ କରିସାରିଲୁଣି, ଏଠି ଖିଆ ପିଆ କରିସାରିଲୁଣି। ଲିଜା ତାଙ୍କର ବଡ଼ା ବଡ଼ି କରୁଛନ୍ତି, ପୁଅର ତାଙ୍କର ଖାଇବେ। କ'ଣ କରୁଛ?
ଚକଡୁଛି, ଖାଇବ ସିଏ।
ତମେ କ'ଣ ଚକଟା ଚକଟି କଲଣି?
ଆଉ ଚକଡ଼ିଲେ ଖାଇବନି ଆମେ? ତମେ ଖାଇଲେ ଆମେ ଖାଇବୁ ନାହିଁ?
ଆମକୁ ଚକଟା ଚକଟି କରି ଦେଇଦେଲ, ଏଠି ବୋଉକୁ ଖାଇବାକୁ ଦେଇଦେଇଛନ୍ତି, ବୋଉ ସେପଟେ ଖାଉଛନ୍ତି। ଏ ମା ପୁଅ ଖାଇବେ, ଚକଟା ଚକଟି କରୁଛନ୍ତି, ଭାତ ବଢ଼ା ବଢ଼ି କରିକି। ମୁଁ ଯାଉଛି, ପୁଅ ଦୋକାନରେ ବଇଛି।
ପଖାଳ ଖାଇଦେ ଆଜି।
ସେ ବିଲାତି ଆଳୁ ଚକଟୁଛନ୍ତି, ମୁଁ ଖାଲି ବିଲାତି।
ସିଏ କହିଲା ବିଲାତି, ତମକୁ ପଚାରିଲେ ତମେ ମନା କଲା। ମୁଁ ସେ କହିଲା ଆଳୁ ଚକଟ ମୁଁ ଖାଇବି।
ବିଲାତି ଆଳୁ ଚକଟା ହେଉଛି ତାଙ୍କର।
ବିଲାତି ଚକଟା ଭଲ, ମୁଁ ସେମିତି ଟିକେ ଖାଇବି।
ଇଏ କଲରା ଛେଚା, ପଖାଳ ଭାତ ସମସ୍ତେ। ବୋଉ ଗରମ ଭାତ ଖାଉଛି, ଦେଖୁଥିବ। ବୋଉ ଆମର ଏଠି ବସିକି ଗରମ ଭାତ ଖାଉଛନ୍ତି।
ଯା ଯା, ସେ ଆସିବ ଟିକେ ଯା।
ଆଉ ପୁଅ ସେପଟେ ଦୋକାନରେ ବଇଛି, ଚାଲନ୍ତୁ ଯିବା। ପୁଅ ସେପଟେ ଦୋକାନରେ ବଇଛି, କାହିଁକିନା ମୁଁ ଗାଧେଇ ଆସିଥିଲି ଭାରି ଲିଜାକୁ ଛାଡ଼ିକି, ସେ ପୁଅକୁ ଛାଡ଼ି ଦେଇକି ଆସିକି କହିଲା ମୁଁ ଯାଉଛି, କହିଲା ବାପାଙ୍କୁ ଖାଇବାକୁ ଦେଇ ଦେଇକି ଆସିବି। ପୁଅ, ଏ ପୁଅ, ଆ ବରିଆ। ଯା ଭାରି। ଦେଖନ୍ତୁ ସାଙ୍ଗମାନେ, ରାତି ଯାକ କେମିତି କାଲି ବାନ୍ତି ଫାନ୍ତି କରିକି ଆଉ ସ୍କୁଲ ଯାଇନାହିଁ, କେମିତି ଦେଖାଯାଉ ଦେଖ। ଆଜି ପଖାଳ ମୁଠା ଖାଇଦେବୁ ହେଲା, ପେଟ ଗରମ ହେଇଯାଇଛି, ବାନ୍ତି। ଆଉ ବର୍ତ୍ତମାନ ଆସିଲି ଦୋକାନ ଭିତରକୁ। ଦୋକାନ ବି ସେମିତି ବେପାର ପତ୍ର ନାହିଁ, ଆପଣ ଦେଖୁଥିବେ, ସଉଦା ପତ୍ର ବି ନାହିଁ ଦୋକାନରେ। କ'ଣ ହେଇଛି ରାତିରେ ଖାଇବା? ଆଉ ଦିନ ତ ଖିଆ ପିଆ ଆଜି ଆମର ଠିକ୍ ନାହିଁ, ପଖାଳ ଭାତ ଖାଇ ଦେଇଥିଲୁ। ଏ ବଡ଼ ପୁଅଟା ଦେହ ଖରାପ ହେଇଗଲା, ସାନ ପୁଅଟା ହାତ କଟିଗଲା। ଭଲ ଦେଖିବା।
କଣ ଡାକ୍ତର କରିଛି?
ଏରେ ଦେଖନ୍ତୁ ସାଙ୍ଗମାନେ, ଇଏ କରିକି ଆର ଆଜି କାଲି ରାତି 2ଟାରୁ ବାନ୍ତି ହେଉଛି ଯେ ବାନ୍ତି ହେଉଛି, ବାନ୍ତି ହେଉଛି ଯେ ମାନେ ସକାଳୁ ମାନେ ଆଉ ସ୍କୁଲ ଯିବାର ନାହିଁ।
ସୁଇଟର କାଇଁ ପିନ୍ଧିଲୁନି?
ଆଉ ସାନ ପୁଅଟି ହେଇଛି ଆଙ୍ଗୁଠିଟା କାଟି ଦେଇକି ଗ୍ରାଇଣ୍ଡରରେ ବସିଲା। ମାନେ ଆଜି ସମସ୍ତଙ୍କ ମନ ଖରାପ। ଆଜି ରୋଷେଇବାସ ହେଇନି, ଖିଆ ପିଆ ହେଇନି, ଖାଲି ପଖାଳ ଭାତ ଖାଇଥିଲୁ। ଆଉ ମୁଠାଏ ଖଣ୍ଡେ ରୋଷେଇ କରିଥିଲୁ। ବୋଉଙ୍କ ଦେହ ଟିକେ ଭଲ ନାହିଁ, ଡାଇବେଟିସ୍ ଲୋକ, ତାଙ୍କ ପାଇଁ ମୁଠାଏ ଖାଲି ଭାତ ରନ୍ଧା ହେଇଥିଲା। ଆଉ ସେଇ ଭଜା ଫଜା ଲଗେଇକି ଖାଇଦେଲେ। ଆଉ ଲିଜାଙ୍କର ବି ଦେହ ହାତ ଭଲ ନାହିଁ, ତାପରେ ମୋର ତଣ୍ଟି ଫଣ୍ଟି ବସିଗଲାଣି ସବୁ ଥଣ୍ଡାକୁ। ବର୍ତ୍ତମାନ ଏଇକା କ'ଣ କରୁଛନ୍ତି?
ଥାଳି ଆଣେ।
ORS powder ଖାଇ, ସେ ଯେଉଁ କ'ଣ ଇନୋ ପିଇ, ଗ୍ୟାସ୍ ବଟିକା ଖାଇ, ପେଟ ତ ପୁରା ଗ୍ୟାସ୍ ହେଇଯାଇଛି ଯେ ମାନେ ଆଜି ମୁହଁ ପୁରା ଶୁଖି ଯାଇଛି ମୋ ପୁଅର। ଦେଖିବା ପୁଅ ଟିକେ ମୁହଁ ପୁରା ଶୁଖି ଯାଇଛି ତା ମୁହଁଟି ଆଜି। ସେ ଶୋଇଛି, କଣ ଖାଇବନି କି ଭାଇ? ହଁ, ଆଉ ଉଠୁନ।
ବାଢୁଛି ବାଢୁଛି ମୋ ଏଇ ଆଙ୍ଗୁଠି ଏଇଠି ଟିକେ ବିନ୍ଧୁଛି, ମାଡ଼ ହେଇଗଲା।
ଆଉ କ'ଣ ହେଇଛି ଖାଇବା ଆଜି? କ'ଣ ଖାଇବାକୁ କରୁଛ?
ପାସ୍ତା ଥିଲା ଦିଟା କରିଦେଇଛି, ଆଉ ଭଲ ଲାଗିଲାନି କରିବାକୁ।
ରାତି ପାଇଲେ ମକର ସଂକ୍ରାନ୍ତି।
ଧୁଆ ଧୁଇ ପୋଛା
ଘର ଧୁଆ ଧୁଇ କରୁଥିଲେ, ଆଉ ମୁଁ ତ ଏବେ ଦୋକାନ ବନ୍ଦ କରିକି ଆସିଲି। ଥଣ୍ଡା ପ୍ରବଳ ବି ଲାଗୁଛି।
ହାତ କାଲୁଆ ହେଇଗଲା।
ପାସ୍ତା କରୁଛ ଯେ, ପାସ୍ତା ଆଣିଲି ଦିଅ। ତାହେଲେ ପାସ୍ତା ହେଇଛି ଖାଇବାକୁ ନି?
ଚାମୁଚ।
ତୁଇ କ'ଣ ଖାଇବୁ? ପାସ୍ତା ଖାଇବୁ?
ଖାଇଦବ।
ଆଉ ତ କିଛି ହେଇନି, ତାହେଲେ ଅଳ୍ପ ଅଳ୍ପ ଟିକେ ଖାଇଦେବ।
ଦେଇକି କରିଦେଇଛି, ସେମିତି ଟିକେ ଖାଇଦବ।
ହେଇଛି, ମୋ ଝିଅ ପାସ୍ତା ଆଣିକି ଥୋଇ ସାରିଲାଣି ସେ। ଦେଖନ୍ତୁ ସାଙ୍ଗମାନେ।
ଏମିତି ଆଉ ଗୋଟେ ଚାମଚ।
ପାସ୍ତା ରେଡ଼ି କରିଛନ୍ତି। ଆଉ ରୁଟି ଫୁଟି କରିନାହାନ୍ତି, ପାସ୍ତା ଥିଲା, ପାସ୍ତା କରିଦେଇଛନ୍ତି।
ଆଉ ଗୋଟେ ବଡ ଚାମଚ କଣ ହେଲା?
ରାତିରେ ଆଜି ପାସ୍ତା ଖିଆ ହବ। ପାସ୍ତା ଖାଇବା ପିଲାମାନଙ୍କ ପାଇଁ ସବୁ ବାଢ଼ିଦେବି, କାରଣ କେହି କଟେଇବେନି, ସବୁ ବାଢ଼ିଦେବା। ଆପଣମାନେ ତ ପାସ୍ତା କେବେ କରି ଖାଇନଥିବେ। ଏ ରେସିପିଟା ଦେଖେଇ ହେଉନି, କ'ଣ ନା ଭିଡ଼ିଓ କରିବାକୁ କେହି ନାହାନ୍ତି, ଆଉ ନିଜେ ସବୁ କରିବାକୁ ପଡ଼ୁଛି। ଦୋକାନ କାମ ଦେଖିବାକୁ ପଡ଼ୁଛି, ଘର କାମ ଦେଖିବାକୁ ପଡ଼ୁଛି, ଆଉ ସବୁଆଡ଼େ ଦେଖିବାକୁ ପଡ଼ୁଛି। ସେଥିପାଇଁ ଭିଡ଼ିଓ କରିବାକୁ କେହି ନାହାନ୍ତି, ଆଉ ରେସିପି ଟିକେ କରିକି ଦେଖେଇ ପାରୁନି। ଆଉ ଆସନ୍ତୁ, ଆପଣ ତ ପାସ୍ତା କେବେ ଖାଇନଥିବେ। ମୁଁ କଥା ବାଢ଼ୁଛି ପିଲାମାନଙ୍କ ପାଇଁ।
ଘାଣ୍ଟି ଦେ।
ଆଉ ରାଶି ଦିନ ଯାକ ତ ଖିଆ ପିଆ ହେଇନଥିବ ଭଲରେ, କାଲି ଯାହା କରିଛନ୍ତି। କାଲି ସଂକ୍ରାନ୍ତି, କାଲି ହେଉଛି ମକର ସଂକ୍ରାନ୍ତି ସାଙ୍ଗମାନେ। ଆଉ କାହାର ପାସ୍ତା କମେଣ୍ଟ କରିବ, କାହାର ପାସ୍ତା ପସନ୍ଦ କମେଣ୍ଟ କରିବ। ଆପଣମାନେ ତ ପାସ୍ତା କେବେ ଖାଇନଥିବେ, ମୁଁ ଜାଣିଛି, ଦେଖିନଥିବେ ବି। ବର୍ତ୍ତମାନ ବଢ଼ାବଢ଼ି କରୁଛି। ଆମେ 6 ଜଣ, ଛଅ ଜାଗା ବାଢ଼ିଦେବୁ, ସମାନ ଆକାରରେ ବାଟିବୁ। ଆଉ କେହି ବେଶୀ ଖାଇବେନି କି କେହି ଅଳ୍ପ ଖାଇବେନି, ଆମେ ସମସ୍ତେ ସମାନ ସମାନ ଖାଇବୁ। ହଁ, ଆପଣମାନେ କେମିତି କ'ଣ ଖାଉଛନ୍ତି ଆମେ ତ କହି ଜାଣିନଥିବୁ, ଆଉ କ'ଣ କହିବୁ ଆମେ? ଦେଖନ୍ତୁ, ସବୁ ସମାନ ସମାନ ବାଢ଼ିଛନ୍ତି। ଆପଣ ଏମିତି କେବେ ବନେଇ କରି ଖାଇଛନ୍ତି ବାଢ଼ିକି? ଦେଖୁଥିବେ, ଆମେ କେମିତି ବନେଇକି ସବୁ ସମାନ ଭାଗରେ କେମିତି ଭାଗ ଦେଇଦେଉଛୁ, କେହି ପଦେ କହିବାକୁ ନାହିଁ। ଇଏ ହେଇଗଲା। ଇଏ ହେଉଛି ଲିଜା ଖାଇବ, ଆଉ 2-3 ଚାମଚ ରହିଲା, ଲିଜା ତାଙ୍କର ଖାଇବେ। ଆସନ୍ତୁ, ମୁଁ ଟିକେ ଖାଇକି ଆଗ ଦେଖେ କେମିତି ହେଇଛି, ଆଗ ଦେଖନ୍ତୁ। ସବଜି ଆଣିଛ?
ଟମାଟୋ ଚିଲି ଦେଇଦେ।
ପୁଅ, ଏ ପୁଅ, ଚିଲି ଟିକେ ପକେଇଦେବା, ଟମାଟୋ ଟିକେ ପକେଇଦେବା। ଯେହେତୁ ଟମାଟୋ କଲୁ, ଆପଣ ଖାଇନାହାନ୍ତି ତ କହୁଛି, ଖାଇନଥିବେ ଆଉ ଖାଇନାହାନ୍ତି ତ କରିକି ଖାଆନ୍ତୁ। ଟମାଟୋ ପକେଇଦେବା ଏମିତି। ପୁଅ, କେମିତି ଲାଗୁଛି? ହଁ, ଆଉ ତ ମୁଁ କହୁଛି, ଆଉ ତ ସୁଟ୍ ନାହିଁ, ପଇସା ପତ୍ର ଅଭାବରୁ ସୁଟ୍ଟା ଗୋଟେ କରିପାରିଲିନି। ଆଉ ଗୋଟେ ଥିଲା ଚିରି ଯାଇଛି, ପିନ୍ଧିବାକୁ ତାର ନାହିଁ। ଆଉ ସେ ଚିରାଟା ବି ପିନ୍ଧୁନି। ଆମକୁ ପ୍ରବଳ ଶୀତ, କିନ୍ତୁ ତାକୁ ଶୀତ ନାହିଁ, ଚିରାଟା ବି ପିନ୍ଧୁନି। କ'ଣ କରିବି, ଅଭାବ କଥା, ପଇସା ପତ୍ର ନାହିଁ କିଣିବାକୁ। ନା ପୁଅ, ନା ତ କହୁନି ସେ କଥା। ମୋତେ ସୁଟ୍ ନା ବାପା ଆଣିନଥିଲେ ଯୋଉ କହୁନୁ ନା ତ ମାଛି କହିବାକୁ। ଆଉ ଯେଉଁମାନେ ଖାଇନି କରି ଖାଇବେ, ଆଉ କ'ଣ କରିବା, ଏଇ ତ ଅଭାବ ଚଳୁଛୁ, ଆଉ କ'ଣ କରିବା। ଆମେ ତ ଖିଆପିଆ ସରିଗଲା, ଲାଷ୍ଟକୁ ରହିଲା ମା ଝିଅ। ପୁରା ଥାଳିଆ ଥାଳିଆ ନେଇକି ବଳି ପଡ଼ିଲା। ଆଉ ସେଟା ସଂକ୍ରାନ୍ତି କାଲି ଫୋପଡ଼ା ଆଉ କ'ଣ ହେବ? ଆଉ ଲିଜା ପୁରା ଫୁଲ୍ ଥାଳିଆ ନେଇଛନ୍ତି, ଆଉ ମୋ ଝିଅ ବି ଫୁଲ୍ ଥାଳିଆ। ମାନେ ଆମେ ନେଲୁ 3 ଚାମଚ ଲେଖା, ସିଏ 4 ଚାମଚ ପରେ ନା ନେଲେ ନା ରେ ପୁଅ।
6 ଚାମଚ ଲେଖା ଆଣିଛୁ।
ଦେଖନ୍ତୁ କେମିତି ଖାଇ ଚାଲିଛନ୍ତି, ମାନେ ବ୍ରେକ୍ ଦେବାନି।
ବିନ୍ ଯାଇଛି।
ହଁ।
ବିନ୍ ଝୁଡ଼ୁଙ୍ଗ।
ଆଉ କ'ଣ କ'ଣ ପକେଇ କରିଥିଲ ଟିକେ କହିଲ ଦେଖିଆ, କ'ଣ କ'ଣ ପକେଇ କରିଥିଲ?
ଏଇ ଏଇ ଏଇ।
କ'ଣ କ'ଣ ପକେଇ କରିଛ?
ସେ କ'ଣ କ'ଣ ସବୁ ପଡିଛି?
ହଁ।
ଫୁଲକୋବି, ବିନ୍ ଛୁଇଁ, ଝୁଡ଼ୁଙ୍ଗ, କ୍ୟାପ୍ସିକମ୍, ଗାଜର, ପିଆଜ ଆଉ tomato sauce, chilli sauce, soya sauce, pasta ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ।
ଶୁଣିଲେ ଆପଣମାନେ, ତାଙ୍କ କ'ଣ କ'ଣ ମସଲା ସବୁ ପକେଇଛନ୍ତି, ମାନେ କହିଲେ।
ମଟର ଛୁଇଁ ନଥିଲା ନା ପଡ଼ିଥିଲା।
ସବୁ ଭେରାଇଟି ପକେଇ ଦେଇଛନ୍ତି। ଆପଣମାନେ ଚାହିଁଲେ ବନେଇ ଖାଇପାରିବେ। ମାନେ ବିନି, ଝୁଡ଼ୁଙ୍ଗ, କ୍ୟାପ୍ସିକମ୍, ଗାଜର ଆଉ ଫୁଲକୋବି।
ବନ୍ଧା ନଥିଲା, ଫୁଲ ଥିଲା, ପତ୍ରକୋବି।
ଫୁଲକୋବି, ପିଆଜ, ଏତେ ସବୁ ଭେଜ ଉପରେ ପଡ଼ିଲା। ତାପରେ ଆମର କ'ଣ ନା ମସଲା ହେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚାଟ୍ ମସଲା ଆଉ ଯେଉଁ ପାସ୍ତା ମସଲା, ଚିକେନ୍ ମସଲା ପକେଇଛନ୍ତି। ତାପରେ tomato sauce, chilli sauce, soya sauce. ଆଉ ଆପଣମାନେ ବି କରିକି ଖାଇପାରିବେ। କେମିତି ଲାଗୁଛି? ଭଲ ଲାଗୁଛି?
ସ୍ୱାଦ ଅନୁସାରେ ଲୁଣ। ଆଉ ସେ ଦର୍ଶକମାନେ କରିକି ଖାଇଲେ ସେ ଭଲ ମନ୍ଦ କହିବେ ନା ଆଉ।
ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆସନ୍ତୁ ଖାଇବେ। ସାଙ୍ଗମାନଙ୍କୁ ହାପି ମକର ସଂକ୍ରାନ୍ତି। ତମେ ଜାଣିଛ? ମୁଁ ଜାଣିନି।
ଆଉ ଲାଷ୍ଟକୁ ଜଣାଉଛ ଆଉ।
ଖାଇସାରିଲା ପରେ।
ତମକୁ ଦେଖିବା ଦରକାର, ଲାଷ୍ଟ ଥିବେ ତ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଫେର୍ ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Good bye, good night, ଜୟ ଜଗନ୍ନାଥ।